ସୁସାଇଡ୍ କରିଦେଉଛି। ଗୋଟେ ଝିଅ ଯଦି ବ୍ରେକଅପ୍ କଲା, ଗୋଟେ ପୁଅ କରିଦେଉଛି। ଗେଲୁ, ତୁ ମତେ ହିଁ ଭଲ ପାଇ, ମୁଁ ତତେ ଭଲ ପାଇ, ବୁଝିଲୁ? ଆଜିକାଲି ଲଭ୍ କରିବୁନୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା। ଆଜି ଆପଣମାନଙ୍କ ସହିତ କଥା ହେବି, ମାନେ ସକାଳୁ ମୋବାଇଲ ଖୋଲ, ଟିଭି ଖୋଲ, ଗୋଟିଏ ନ୍ୟୁଜ୍, ଯେଉଁ ପିଲାଟି ଆମର ସୁସାଇଡ୍ କଲା ଲଭ୍ ପାଇଁ। ଆଜିକାଲି ଦୁନିଆର, ମାନେ ଆଜିକାଲି ଏଇ କଳି ଯୁଗର ବିନା ସ୍ୱାର୍ଥରେ ଲଭ୍ ନାହିଁ। ଯୋଉଠି ସ୍ୱାର୍ଥ ସେଠି ଭଲ ପାଇବା, ପୁଅ ହଉ ଝିଅ ହଉ, ବିନା ସ୍ୱାର୍ଥର କୋଉଠି ଭଲ ପାଇବା ନାହିଁ। ଯୋଉଠି ସ୍ୱାର୍ଥ ଅଛି ସେଠି ଭଲ ପାଇବା ଅଛି। କିନ୍ତୁ ଯୋଉ ପିଲା ବି ଭଲ ପାଉଛନ୍ତି, ଯୋଉ ଝିଅ ବି ଭଲ ପାଉଛନ୍ତି, ଥରେ ଭାବି ଚିନ୍ତିକି ପାଇବା ଦରକାର। କାହିଁକି ନା କଳି ଯୁଗର ଭାବି ଚିନ୍ତିକି ପାଅ। ଆମର ଆଗ ଯୁଗ ଥିଲା, ଲଭ୍ ଦେଖୁ ଦେଖୁ କାହାକୁ ହେଇଯାଉଥିଲା କି ମନର ଗୋଟେ ଭଲ ପାଇବା ଥିଲା, ହୃଦୟକୁ ହୃଦୟ ମିଶୁଥିଲା, ମନକୁ ମନ ମିଶୁଥିଲା। କଳି ଯୁଗରେ କିଛି ମିଶିବାର ନାହିଁ। ସ୍ୱାର୍ଥ ଯୋଉଠି, ଭଲ ପାଇବା ସେଇଠି। ସେଥିପାଇଁ କଳି ଯୁଗର ସବୁ ବାପା ମା ମନ ଭିତରେ ଡର, ଯୋଉଟାକି ମୁଁ ବି ଗୋଟେ ପୁଅ ଜନ୍ମ କରିଛି। ମୋ ପୁଅ ବି ଆଜି ବଡ଼ ହେଲାଣି, କାଲି ସିଏ କ'ଣ ଭୁଲ କରିପାରେ, ଏମିତି ବି ଗୋଟେ ଡିସିସନ୍ ନେଇପାରେ। ଥରେ ଭାବିକି ଦେଖିଲେ, ଗୋଟେ ମା, ଗୋଟେ ବାପ ଗୋଟେ ପିଲା ଜନ୍ମ କଲା ପରେ କେତେ ସ୍ୱପ୍ନ ଦେଖନ୍ତି। ପିଲା ମୋର ବଡ଼ ହବ, ପାଠ ପଢ଼ିବ, ମଣିଷ ହବ, ଆମକୁ ଦେଖିବ, ଆମେ ଯେତେବେଳେ ବୃଦ୍ଧ ଅବସ୍ଥା ହେଇଯିବ ଆମକୁ ଖୋଇବ ପିଇବ, ବହୁତ କିଛି ସ୍ୱପ୍ନ ଦେଖନ୍ତି। ଗୋଟିଏ ସେକେଣ୍ଡରେ ପିଲାମାନେ ତାଙ୍କ ସ୍ୱପ୍ନ ଭାଙ୍ଗି ଦେଉଛନ୍ତି। ଠିକ୍ କରୁଛନ୍ତି? ଆଜି ଭଲ ପାଇବାର କାହା ପାଇଁ ତମେ ଜୀବନ ହାରି ଦଉଛ, ଥରେ ଭାବୁଛ? ଆମେ ଗଲା ପରେ ଆମ ବାପା ମାଙ୍କର କ'ଣ ବିତିବ, କେମିତି ରହିବେ? ଆମେ ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ କରୁଛନ୍ତି, ଆମେ କେତେ ଆଶା ଭରସା ନେଇ କରୁଛନ୍ତି, ସେତିକି ସମସ୍ତେ ଭାବିବା ଦରକାର। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଲଭ୍ କରୁଛନ୍ତି, ଆଜିକାଲି ବିନା ସ୍ୱାର୍ଥରେ କୋଉଠି ଭଲ ପାଇବା ନାହିଁ। ସେଥିପାଇଁ ଏଇ ଯେଉଁ ଭୁଲ ଡିସିସନ୍ ନେଉଛନ୍ତି, ଜମା ନିଅନ୍ତୁନି। ଆଉ ଯାହାକୁ ଭଲ ପାଉଛନ୍ତି, ଥରେ ନୁହେଁ 100 ଥର ଭାବିକି ଡିସିସନ୍ ନିଅନ୍ତୁ। ଥରେ ନୁହେଁ, ଅଧେ ନୁହେଁ, ସବୁବେଳେ ଭାବି ଚିନ୍ତିକି ନିଅନ୍ତୁ। ଯେଉଁଠି ଜଣକୁ ପଇସା ଦରକାର ବି ନାହିଁ କି ତାକୁ କୌଣସି ଜିନିଷ ଦରକାର ନାହିଁ, ଗୋଟେ ହୃଦୟକୁ ହୃଦୟ ମିଶିବ। ସବୁବେଳେ ଦୁଃଖ ସୁଖ ଦୁଇଟା ଜିନିଷ ଯେତେବେଳେ ସେ ଆମ ସହିତ ଜଡ଼ିତ ଥିବେ, ସେଇଟା ହିଁ ଜାଣିବ ଭଲ ପାଇବା। ଆଜିକାଲିର ଭଲ ପାଇବା ସବୁବେଳେ ଏମିତି ଚାଲିଛି। ଆଜିକାଲି ଗୋଟେ ଝିଅ ଯଦି କୌଣସି ଦ୍ୱାରା ବ୍ରେକଅପ୍ ହେଇଯାଉଛି, ଗୋଟେ ପୁଅ କରୁଛି, ଗୋଟେ ଝିଅ ସୁସାଇଡ୍ କରିଦେଉଛି। ଗୋଟେ ଝିଅ ଯଦି ବ୍ରେକଅପ୍ କଲା, ଗୋଟେ ପୁଅ କରିଦେଉଛି। କିନ୍ତୁ ବାପା ମା ପାଇଁ କିଏ କରୁଛନ୍ତି? ଗୋଟେ ଶୁଣିଲେଣି, ବାପା ମାଙ୍କ ପାଇଁ କିଏ ଜୀବନ ଦେଇଦେଇଛି? ସେଥିପାଇଁ ଯେଉଁ ଭାଇ ଭଉଣୀମାନେ ମୋର ଭଲ ପାଉଛନ୍ତି, ଏ ଅବାଟର ଯାଉଛନ୍ତି, ସବୁବେଳେ ଭାବି ଚିନ୍ତିକି ଯାଆନ୍ତୁ। 100 ଥର ଭାବନ୍ତୁ, ଥରେ ନୁହେଁ। ଆଜିକାଲି ଖାଲି ପୁଅ ନୁହେଁ, ଝିଅ ନୁହେଁ, ମାନେ ଏବେ ମାନେ ମାଇଣ୍ଡ ବି ଏମିତି କଳିଯୁଗରେ ହେଇଗଲାଣି, ଯେଉଁଟାକି ଏତେ ଟେନସନ୍ର ସମସ୍ତେ ରହୁଛନ୍ତି, ଗୋଟିଏ ଗୋଟିଏ ଡିସିସନ୍ ଗୋଟେ ଗୋଟେ ମିନିଟ୍ର ନେଉଛନ୍ତି। ଥରେ ଭାବୁନାହାନ୍ତି ଆମେ ଗଲା ପରେ କ'ଣ ହେବ, କ'ଣ ନାହିଁ। କି ଆଜିକାଲି ଯେକୌଣସି ନ୍ୟୁଜ୍ ହଉ, କାହିଁକିନା ମୋବାଇଲ ଖୋଲ, ଟିଭି ଖୋଲ, 10 10ଟା ନ୍ୟୁଜ୍ ଡେଲି। ଆଜି ଯେଉଁ ପୁଅଟି ଚାଲିଯାଇଛି, କେତେ କଷ୍ଟ ସେ ବାପା ମା ପାଉଛନ୍ତି। ନା ସେ ପୁଅ ଜନ୍ମ କରିବା ତାଙ୍କର ଭୁଲ ଥିଲା, ନା ଦୁନିଆକୁ ଆଣିବା ତାଙ୍କର ଭୁଲ ଥିଲା, ନା ସେ ମା ପେଟର 10 ମାସ ଧରିନି, ନା ଠିକ୍ ଭାବରେ ତାକୁ ଗଢ଼ିନି, ସବୁ କିଛି କରାହେଇଥିଲା। କିନ୍ତୁ ସେ ଗୋଟିଏ ମିନିଟ୍ର ଡିସିସନ୍ ନେଇଗଲା, ସାମାନ୍ୟ ଗୋଟେ ଲଭ୍, ଯେଉଁଟାକି ବିନା ସ୍ୱାର୍ଥରେ ହିଁ ନଥିଲା, ସ୍ୱାର୍ଥ ହିଁ ଥିଲା। ସେଥିପାଇଁ ସବୁ ଆହୁରି କିଛି ଭାଇ ଭଉଣୀମାନଙ୍କୁ ବି କହୁଛି, ଯେଉଁ ଭଲ ପାଇବା ଆମର ରହିବ କି ଆମେ ଦୁଇ ଜଣ ସାଥିରେ ରହିପାରିମୁ, ଆମ ଦୁଇ ଜଣ ଦୁଇ ଜଣଙ୍କୁ ବିଶ୍ୱାସ ଭରସା ଅନ୍ଧ ପରି, ଯେଉଁଠି କିଛି ସ୍ୱାର୍ଥ ହିଁ ନଥିବ, ନିସ୍ୱାର୍ଥପରତା, ତାହେଲେ ଭଲ ପାଆନ୍ତୁ, ସେ ସମ୍ପର୍କକୁ ଯୋଡ଼ି ରଖନ୍ତୁ। ଯେଉଁଠି ମନ ଭିତରେ ଟିକିଏ ବି ସ୍ୱାର୍ଥ ଅଛି, ମୁଁ ୟା ପାଖରୁ କିଛି ଦରକାର କି ଏଇଟା ଦରକାର, ସେମିତି କେବେ ଭଲ ପାଆନ୍ତୁନି। ଆପଣଙ୍କର ତ ସବୁବେଳେ ଏମିତି ଚାଲିଯିବ, କିନ୍ତୁ ଗୋଟିଏ ସୁନ୍ଦର ଘର ସଂସାର ହିଁ ଭାଙ୍ଗି ଯାଉଛି। ବାପ ଆଉ ମା ଯେଉଁ କଷ୍ଟ ଦୁଃଖ ଯନ୍ତ୍ରଣା ନେଇକି ବଡ଼ ମଣିଷ କରିଥିବେ ପିଲାଟାକୁ 20-25 ବର୍ଷର, ସିଏ ଯେତେବେଳେ କୋଳ ଶୂନ୍ୟ କରିକି ଚାଲିଯାଉଛି, ବହୁତ କଷ୍ଟ ହେଉଛି। କାହିଁକିନା ଦୁନିଆର ଯଦି ଜୀବନ୍ତ ଠାକୁର ହେଲେ ଆମ ପାଇଁ ବାପ ମା, କିଛି ଭାବନ୍ତୁ ନ ଭାବନ୍ତୁ, ଆଜିକାଲିର ପୁଅ ଝିଅ ସମସ୍ତେ ଏଇଟା ଭାବିବା ଦରକାର।
ଯଦି ବି ଗୋଟେ ଝିଅ ମନା କଲା, ସେଠି କ'ଣ ଜୀବନ ହାରିବା ନିହାତି ଦରକାର? ନା ଯଦି ଗୋଟେ ପୁଅ ନ କୌଣସି ମତେ ସିଏ ଭୁଲିଗଲା, ସେଠି କ'ଣ ଜୀବନ ହାରିବା ଦରକାର? ସେଇଟା କ'ଣ ସମାଧାନର ବାଟ? ସେଥିପାଇଁ କାହା ପାଇଁ ବି ଜୀବନ ହାରନ୍ତୁନି। ଜୀବନ ହେଲା ଅମୂଲ୍ୟ ସମ୍ପତ୍ତି। କାହିଁକି ନା ଆମେ ଆଜି ଜୀବନ ହାରିଦେବା, ଦୁନିଆରୁ ଚାଲିଯିବା, ତାପରେ ସରିଗଲା ଆମର ସେଇଠୁ ସବୁକିଛି। ଏ ଦୁନିଆକୁ ଆମେ ଆସିଛନ୍ତି, ଆମେ କାନ୍ଦିକି ଆସିଛନ୍ତି, ଘର ପରିବାର ହସି ଉଠିଛି, ଆମର ଆଜି ଗୋଟେ ପୁଅ ହେଲା। ଆଉ ଏମିତି ଡିସିସନ୍ ନେଇଯାଉଛନ୍ତି, ଚିର ନିଦ୍ରାର ଶୋଇଯାଉଛନ୍ତି, ପୁରା ପରିବାରଟାକୁ କନ୍ଦେଇ ଦେଉଛନ୍ତି। ଥରେ ଭାବୁଛନ୍ତି ସେ ବିତି ଯାଇଥିବା ସମୟ ଯେଉଁ 20-25 ବର୍ଷର କେତେ କଷ୍ଟ ଦେବ। ସେଥିପାଇଁ ଯେଉଁ ଭାଇ ଭଉଣୀମାନେ ମୋ ଲଭ୍ କରୁଛନ୍ତି, ମୋ ମିକି ଚିକି ବହୁତ ପିଲା ଦେଇଦେଲେଣି, କାହିଁକିନା ଏଙ୍କମାନଙ୍କ ଭଲ ପାଇବା ହେଲେ ପୁରା ଅତୁଳନୀୟ। ସେଥିପାଇଁ କେବେ ବି ଭୁଲ ଡିସିସନ୍ ନିଅନ୍ତୁନି। ସବୁବେଳେ ଥରେ ଗୋଟିଏ ମିନିଟ୍ ହଉ ବାପା ମା କଥା ଚିନ୍ତା କରନ୍ତୁ। ଆପଣମାନଙ୍କୁ ମୋ କଥା କେମିତି ଲାଗିଲା ମୁଁ ଜାଣିନି। ଯାହା ଆସିଲା ପ୍ରିୟା ଦିଦି ଗପି ଦେଇଗଲା। ଭୁଲ ଥିଲେ କ୍ଷମା କରିବେ, ଗାଳି ଦେବେନି, ଖରାପ କମେଣ୍ଟ ଦେବେନି। ବାଏ।